ଜଳେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟାଙ୍କ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ 7 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରାଘାଟ ସ୍ଥିତ ଦଶହରା ପଡ଼ିଆ ନିକଟରେ ଏକତ୍ର ହୋଇ ଡକାୟତ ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ, ଗୋଟିଏ ଦେଶୀ ବନ୍ଧୁକ, ଅଫୁଟା ଗୁଳି, ଗୋଟିଏ କାର୍, ତିନୋଟି ବାଇକ୍, ଗୋଟିଏ ଗ୍ୟାସ୍ କଟର ସହ ସିଲିଣ୍ଡର, ଲୁହା ରଡ଼, ଲଙ୍କାଗୁଣ୍ଡ ପ୍ୟାକେଟ୍, ଗ୍ଲୋଭ୍ସ, ମଙ୍କି କ୍ୟାପ୍, ନଗଦ ଟଙ୍କା ସମେତ ଛଅଟି ଦାମୀ ମୋବାଇଲ ଜବତ କରିଛି ପୋଲିସ। ଗିରଫ 7 ଜଣଙ୍କ ମଧ୍ୟରୁ ଚାରି ଜଣଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଜଣଙ୍କର ଘର ଓଡ଼ିଶାରେ, ଅନ୍ୟ ଜଣଙ୍କ ଘର ଦିଲ୍ଲୀରେ ବୋଲି ଜଣାପଡ଼ିଛି। ଏହି ଡକାୟତି ଗ୍ୟାଙ୍ଗ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଏବଂ ଲୁଟ୍ ଘଟଣାରେ ସାମିଲ ଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ମ୍ୟାଡ଼ାମ୍, ଡକାୟତି କେସ୍ କିଛି?
ପୂର୍ବରୁ ଏମାନଙ୍କର କେସ୍ ଅଛି। ଆଜ୍ ଅଫ୍ ନାଉ ଓଡ଼ିଶାର କେସେସ୍ ଆମେ ଭେରିଫାଇ କରୁଛୁ, କିନ୍ତୁ ଯେତିକି ଆମକୁ ଜଣା ଅଛି, ୱେଷ୍ଟ ବେଙ୍ଗଲରେ ତାଙ୍କର
କେତେଟା କେସ୍ ଅଛି
ଏବେ ଭେରିଫିକେସନ ଚାଲିଛି, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ପ୍ରୋସେସରେ ଅଛି। ଆଜି ସକାଳେ ଯେହେତୁ ଅର୍ଲି ମର୍ଣ୍ଣିଂର ରେଡ୍ ଅଛି, ତ ଏବେ ଏଟାକେ ଇଣ୍ଟରୋଗେସନ ଚାଲିଛି ଆମର ଆଣ୍ଡ ଫର୍ଦର ଆମର କ୍ଲାରିଫିକେସନ ହେଲା ପରେ ଆମେ ଫରୱାର୍ଡ କରିବା।
ଏ ଚାରି ଜଣ ପଶ୍ଚିମ ମେଦିନୀପୁର।
ଟୁ କଣ୍ଡକ୍ଟ ଦି କ୍ରାଇମ୍। କାର୍ର ବି ଆଉ ମୋଟରସାଇକେଲର ବି ମଲ୍ଟିପଲ୍ ନମ୍ବର ପ୍ଲେଟ୍ସ ମଧ୍ୟ ତାଙ୍କର ପାଖରୁ ବରାମଦ କରାଯାଇଛି। ଏଇ ଏଣ୍ଟାୟାର ଅପରେସନଟା ଆମର ଜଳେଶ୍ୱର police in leadership of SDPO Jaleswar and in close coordination with West Medinipur Dankuni Police ଏଇଟା ଆମର ଅପରେସନଟି ଏକ୍ଜିକ୍ୟୁଟ୍ କରାଯାଇଥିଲା। ଏବେ ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଭେରିଫିକେସନ ଚାଲିଛି, ବଟ୍ ଯେତିକି ଏବେ ଯାକେ ଇନଫର୍ମେସନ ଆସିଛି, ସେମାନଙ୍କର ୟୁଜୁଆଲ ମୋଡସ୍ ଅପରାଣ୍ଡି ରହୁଛି ଫାୟାରିଂ କରିକି ପେଟ୍ରୋଲ ପମ୍ପରୁ ଲୁଟ୍ କରିବା, ଜୁଏଲାରୀ ସପ୍ସରୁ ଲୁଟ୍ କରିବା ଆଉ ବ୍ୟାଙ୍କ ଡକାୟତି କରିବା। ଏଇଟା ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି। ଯେଉଁ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି, ସମସ୍ତେ ମେଜର ଅଛନ୍ତି, 23 ବର୍ଷରୁ ନେଇକି 40 ବର୍ଷ ଭିତରେ ଭ୍ୟାରି କରୁଛନ୍ତି। 2 ଜଣ ସେଥିରୁ ଆମର ଲୋକାଲ ଅଛନ୍ତି, ଯେଉଁମାନେ ଏଇଠିକାର ଇନଫର୍ମର ଥିଲେ ଆଉ କେଉଁ ଜାଗାରେ ସେମାନେ କରିପାରିବେ ସେଟା ସେମାନେ ଏଇଠି ରେକି କରୁଥିଲେ। ଜଣେ ଡେଲିରୁ ବିଲଙ୍ଗ କରୁଛି।
ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।